ଚଳିତ ବର୍ଷ ମହାପ୍ରଭୁଙ୍କ ହାତୀବେଶ ଦେଖିବାରୁ ପୁଣି ବଞ୍ଚିତ ରହିବେ ଭକ୍ତ। କେବଳ ଏତିକି ନୁହେଁ, ମହାପ୍ରଭୁଙ୍କ ଦିବ୍ୟ ସ୍ନାନ ନୀତି ଓ ପହଣ୍ଡି ଦର୍ଶନରୁ ମଧ୍ୟ ବଞ୍ଚିତ ରହିବେ ଭକ୍ତ। ଗତବର୍ଷ କୋଭିଡ ମହାମାରୀକୁ ଆଖି ଆଗରେ ରଖି ପ୍ରଶାସନ ବିନା ଭକ୍ତରେ ସ୍ନାନଯାତ୍ରା ସମ୍ପନ୍ନ କରି ଇତିହାସ ରଚିଥିଲା। ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ସ୍ନାନଯାତ୍ରା ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଥିବାରୁ ଭକ୍ତମାନେ ପୁଣି ମହାପ୍ରଭୁଙ୍କ ସ୍ନାନଯାତ୍ରା ଦେଖିବାରୁ ବଞ୍ଚିତ ହେବେ। ଏଥିପାଇଁ ସେବାୟତ ଓ ଭକ୍ତଙ୍କ ମନରେ କ୍ଷୋଭ ଥିଲେ ମଧ୍ୟ କୋଭିଡ ମହାମାରୀର ସଙ୍ଗୀନ ସ୍ଥିତିକୁ ନଜରରେ ରଖି ଉଭୟ ଭକ୍ତ ଓ ସେବାୟତ ଏହାକୁ ସ୍ୱାଗତ କରିଛନ୍ତି। ଆଉ କିଛି ଦିନ ମଧ୍ୟରେ ଛତିଶା ନିଯୋଗ ସହ ଆଲୋଚନା କରାଯାଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ସହ ସ୍ନାନଯାତ୍ରାର ଏସ୍ଓପି ଜାରି କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି।
ଗତ ବର୍ଷ ଯେଭଳି ଭାବେ ବିନା ଭକ୍ତରେ କରାଯାଇଥିଲା ସ୍ନାନ ପୂର୍ଣ୍ଣିମା ରଥଯାତ୍ରା, ସେଇଭଳି ହେବା ଉଚିତ। କାରଣ ଭକ୍ତ କହିବ, ପ୍ରଭୁ ଚାହିଁବେନି ତାଙ୍କର ଭକ୍ତମାନଙ୍କର କ୍ଷତି ହେଉ। ଭକ୍ତମାନେ ଆସିବେ, ପୁଣି ସମାଗମ ହେବେ, ଭାବ ବିହ୍ୱଳ ହେବେ ଆଉ ସଂକ୍ରମଣ ବଢ଼ିବ। ତେଣୁ କରିକି ଭକ୍ତ ବିହୀନ ପ୍ରଭୁଙ୍କର ସ୍ନାନଯାତ୍ରା ରଥଯାତ୍ରା ହେବା ଉଚିତ।
ଆମେ ଯେହେତୁ ଦର୍ଶନ କରିପାରୁନୁ ଠାକୁରଙ୍କୁ, ସେଇଟା ଆମକୁ ବିଚଳିତ କରୁଛି, ଆମ ମନ କଷ୍ଟ ହେଉଛି। ସେମିତି ବିନା ଭକ୍ତରେ ଯେଉଁ ଜିନିଷଟି ହେବାକୁ ଯାଉଛି, ସେଥିରେ ମନ କଷ୍ଟ ହେବ, ବିଚଳିତ ଲାଗିବ, ଏଇଟା ତ ନିଶ୍ଚିତ କଥା। କିନ୍ତୁ କ'ଣ କରିବା, ଯେହେତୁ ଗୋଟେ ଏତେ ବଡ଼ ମହାମାରୀ ଚାଲିଛି, ତାକୁ ନଜରରେ ରଖିକିରି ଏଇ ଜିନିଷ, ଏଇ ପଦକ୍ଷେପ ଯେଉଁଟା ନେଉଛନ୍ତି, ଏହାକୁ ଆମେ ମାନିବାକୁ ହିଁ ପଡ଼ିବ।
ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀ ରଥଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ। ସମ୍ପୂର୍ଣ୍ଣ କୋଭିଡ କଟକଣା ମଧ୍ୟରେ ତିନି ରଥର ନିର୍ମାଣ କାର୍ଯ୍ୟ ଜାରି ରହିଛି। ଆସନ୍ତା ଗୁରୁବାର ଭଉଁରୀ ଥିବାରୁ ପରମ୍ପରା ଅନୁଯାୟୀ ତିନି ରଥର ଚକ ଅଖଡେରା କାର୍ଯ୍ୟ ସମ୍ପନ୍ନ ହେବ। ସେଥିପାଇଁ ଗତକାଲି ତିନିଟି ରଥର ତିନିଟି ଅଖର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା ବେଳେ ଅନ୍ୟ ଅଖ ନିର୍ମାଣ କାର୍ଯ୍ୟ ଜାରି ରହିଛି। ତେବେ ଗତ 2 ଦିନ ଧରି ଆଉ କୌଣସି ରଥ ନିର୍ମାଣ ସହ ସମ୍ପୃକ୍ତ ସେବାୟତ ସଂକ୍ରମିତ ହୋଇନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଆକ୍ସେଲ ସେଟା ବି ଆମର ଅଲରେଡି ଅନଲୋଡିଂ ହେଇଯାଇଛି, ତାର କାମ ବି ଚାଲିଛି और ଛକ କାମ ବି ଅଲଗା ଅଲଗା ରଥର ବହୁତ ସ୍ମୁଥଲି ଚାଲିଛି। ଆମର 42ଟା ଛକରୁ 18 ଛକ ଅଲରେଡି କମ୍ପ୍ଲିଟ୍ ହେଇଯାଇଛି। ଆଜିର ଡେଟ୍ରେ 174 ରଥ ନିର୍ମାଣ ସେବକ ମାନେ କାମରେ ଲାଗିଛନ୍ତି। ନୂଆ କିଛି ପଜିଟିଭ କେସ୍ ରିପୋର୍ଟ ହେଇନାହିଁ।
ଆସନ୍ତା ଗୁରୁବାରକୁ ଆମର ଭଉଁରୀ, ସେ ଭଉଁରୀ ପ୍ରତିବର୍ଷ ଯେମିତି ନୀତି ମୁତାବକ ଯେମିତି କାର୍ଯ୍ୟ ହୁଏ, ଅଖ ଚକ ସଂଯୋଗ ହୁଏ। ବର୍ତ୍ତମାନ ଯୋଡ଼ିଏ ଚକ ଆମର କମ୍ପ୍ଲିଟ୍ ସରିଯାଇଛି, ଗୋଟିଏ ଅଖ ମଧ୍ୟ ସରିକି ଥୁଆ ହେଇଛି। ତିନି ରଥର ଏଇ କାମ ତକ ସବୁ ସରିଯାଇଛି।
ସ୍ନାନଯାତ୍ରା ପରି ଆସନ୍ତା ଜୁଲାଇ ମାସ 12 ତାରିଖରେ ହେବାକୁ ଥିବା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ମଧ୍ୟ ବିନା ଭକ୍ତରେ ଆୟୋଜନ କରାଯିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପୁରୀରୁ ରଣଜିତ ମିଶ୍ରଙ୍କ ରିପୋର୍ଟ, MBC news.